ପାଇଁ ଫଳ କିଣିବାକୁ ଯାଇଥିଲି। ସେଠି ଫଳ ରେଟ୍ ବହୁତ ଥିଲା, କାରଣ ଗଣେଶ ପୂଜାକୁ ବୁଧେଇ ଓଷା ଏକା ସାଙ୍ଗେ ପଡ଼ିଛି। ମୁଁ ସକାଳୁ ସକାଳୁ ମୋ କାମ ସାରି ବସିଗଲି ହଳଦୀ ବାଟିବାକୁ, କାରଣ ବୁଧେଇ ଓଷାରେ ହଳଦୀ 21 ଖଣ୍ଡ ବଟା ହୁଏ। ତ ମୁଁ ହଳଦୀ ବଟା କାମ ସାରି ଫୁଲ, ଧୂପ, ଭୋଗ ସବୁ ସଜାଡ଼ି ଦେଲି, ବୋଉ ଆଗ ନେଇ ଦେଇ ଆସିବେ ବୋଲି, କାରଣ ଆମ ଗାଁ ଶେଷ ମୁଣ୍ଡେ ପୂଜା ହୁଏ। ସେ ଆଗ ଭୋଗ ହଳଦୀ ନେଇ ଦେଇ ଆସିବେ, ଆମେ ପୂଜା ହେଲା ବେଳକୁ ଯିବୁ। ତ ସେ ନେଇକି ଗଲେ, ମୁଁ ମୋ କାମରେ ଲାଗିଗଲି। ତ ଶାଗୁ ପାଣିରେ ପକାଇଦେଲି, ତାପରେ ମୋ ରୋଷେଇ କାମରେ ଲାଗି ପଡ଼ିଲି। ତ ମୋ ରୋଷେଇ କାମ ସରିଲା ବେଳକୁ ବୋଉ ଭୋଗ ହଳଦୀ ଦେଇ ଦେଇ ଆସିଛନ୍ତି। ତ ମୁଁ କହିଲି, ବୋଉ ଚାଲ ଅଳତା ଲଗେଇବା। ତାଙ୍କୁ ଟିକେ ଆଗ ଅଳତା ଲଗେଇଦେଲି ଆଉ ତାପରେ ମୁଁ ଲଗେଇଲି, କାରଣ ସେ ମା ଆଗ ସେ ଅଳତା ଲଗେଇଲା ପରେ ଆମେ ଲଗାଇବା। ମୁଁ ଯେବେ ବି ଅଳତା ଲଗାଏ, ଆଗ ତାଙ୍କୁ ଲଗାଇ ଦିଏ ଆଉ ତାପରେ ମୁଁ ଲଗାଏ। ସାଙ୍ଗମାନେ, ଆପଣ ଯେବେ ଓଷା କରନ୍ତି, ଅଳତା ମାଆଙ୍କୁ ଆଗ ଲଗାନ୍ତି କି ନାହିଁ, କମେଣ୍ଟ ନିହାତି ଜଣାଇବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ତ ଆମେ ବାହାରିଲୁ ଏବେ ଓଷା କରିବା ପାଇଁ। ରହୁଛି, ଜୟ ଜଗନ୍ନାଥ।